ଏଇ ଘଟଣାରେ ଓଡ଼ିଶା ଲଜ୍ଜିତ ହେଇଛି, ସମଗ୍ର ଭାରତବର୍ଷ ଲଜ୍ଜିତ ହେଇଛି ବିଶ୍ୱ ଦରବାରରେ। ଭାରତ ଏବଂ ନେପାଳର ଯେଉଁ ସମ୍ପର୍କ, ସୁସମ୍ପର୍କ, ଆଜି ତା ଉପରେ ଗୋଟେ ବିପଦ ତିଆରି ହେଇଛି। ପିଲା ନିଜ କ୍ୟାମ୍ପସରେ ସୁରକ୍ଷିତ ନାହାନ୍ତି ଏବଂ କିଟ୍ ଭଳି ଯେଉଁ ସୋ କଲ୍ଡ ପ୍ରତିଷ୍ଠିତ କ୍ୟାମ୍ପସ, ସେଠି ପିଲାମାନଙ୍କର ଅବସ୍ଥା କ'ଣ, ତାର ଗୋଟେ ଛୋଟିଆ ଘଟଣାଟି ଆମ ସାମ୍ନାକୁ ଆସିଲା। ଯେଉଁ ଝିଅଟି ମୃତ୍ୟୁବରଣ କରିଛନ୍ତି, ସେ ବାରମ୍ବାର ଅଭିଯୋଗ କରୁଥିଲେ, ତାଙ୍କୁ ହାରାସ କରାହେଉଥିଲା, ବ୍ଲାକମେଲିଂ କରାହେଉଥିଲା, ମୋଲେଷ୍ଟ କରାହେଉଥିଲା। ତାକୁ ଠିକ୍ ଭାବରେ ଆଡ୍ରେସ୍ କରାହେଲା ନାହିଁ, ତାର ସଲ୍ୟୁସନ୍ ବାହାର କରାଗଲା ନାହିଁ, ଯେଉଁଥିପାଇଁ ସେ ଝିଅଟି ବାଧ୍ୟ ହେଲା ସୁଇସାଇଡ଼୍ କରିବା ପାଇଁ। ଯାହା ବିରୁଦ୍ଧରେ ଅଭିଯୋଗ ଥିଲା, ସେ ପିଲାଟି ବି ସେଇ କ୍ୟାମ୍ପସର, ଏ କିଟ୍ କ୍ୟାମ୍ପସର, ତାକୁ ରଷ୍ଟିକେଟ୍ କରାଯାଇ ନଥିଲା। ତେଣୁ ଅପରପକ୍ଷରେ କିଟ୍ର କର୍ତ୍ତୃପକ୍ଷ ହିଁ ସେ ଝିଅଟିକୁ ଆତ୍ମହତ୍ୟା ପାଇଁ ବାଧ୍ୟ କରୁଛନ୍ତି, ଅର୍ଥାତ୍ ଏଇଟା ଗୋଟେ ହତ୍ୟା କ୍ୟାମ୍ପସ ଦ୍ୱାରା। ଦ୍ୱିତୀୟରେ, ଯଦି ଗୋଟେ ଝିଅଟେ ମୃତ୍ୟୁବରଣ କରୁଛି ନିଜ କ୍ୟାମ୍ପସରେ, ପିଲାମାନଙ୍କ ଭିତରେ ଉଦ୍ବେଗ ହେବା ସ୍ୱାଭାବିକ, ସେମାନେ ପ୍ରତିବାଦ କରିବା ସ୍ୱାଭାବିକ। ପିଲାଙ୍କୁ ନ ବୁଝେଇ, ତାଙ୍କ କଥାକୁ ଆଡ୍ରେସ୍ ନ କରି, ତାଙ୍କର ଯେଉଁ କ୍ୱେରିଜ୍ ଅଛି ତାକୁ ନ ଶୁଣି, ଅଚ୍ୟୁତ ସାମନ୍ତଙ୍କର ଯେଉଁ ଗୁଣ୍ଡା ଅଛନ୍ତି, ପୋଷା ଗୁଣ୍ଡା, ସେମାନେ ପିଲାଙ୍କୁ ଆଟାକ୍ କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଅଚ୍ୟୁତ ସାମନ୍ତଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନିଆଯିବା ଦରକାର, ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବା ଦରକାର। ଏଇଥିପାଇଁ ଯେ କ୍ୟାମ୍ପସ୍ ଯଦି ଭଲ କଥା ହେଉଛି, ତାର କ୍ରେଡିଟ୍ ଆପଣ ନେଉଛନ୍ତି। ଆପଣଙ୍କ କ୍ୟାମ୍ପସର ସିକ୍ୟୁରିଟି ଗାର୍ଡ଼ ପିଲାଙ୍କୁ ବାଡ଼ଉଛନ୍ତି କ'ଣ ଆପଣଙ୍କ ବିନା ନିର୍ଦ୍ଦେଶରେ? ଯଦି ବିନା ନିର୍ଦ୍ଦେଶରେ ବାଡ଼ଉଛନ୍ତି, ତାହେଲେ ଆପଣ କୁହନ୍ତୁ ଯେ ମୁଁ ଜାଣିନି ଏ ବିଷୟରେ, ସିକ୍ୟୁରିଟି ଗାର୍ଡ଼ ବାଡ଼େଇ ଦେଲେ, ତା ପାଇଁ ସେ ଦାୟୀ। ତାହେଲେ ଆମେ ଜାଣିବୁ ଯେ ଆପଣଙ୍କ କ୍ୟାମ୍ପସରେ ଆପଣଙ୍କର କୌଣସି କର୍ତ୍ତୃତ୍ୱ ନାହିଁ ବା ଆପଣଙ୍କ ଇସାରାରେ ଏଠି କିଛି ଚାଲେ ନାହିଁ। ଏହାର ଅର୍ଥ ଯେ କିଟ୍ ଆଉ କିସ୍ ଆପଣଙ୍କ ହାତରେ ନାହିଁ। ଆପଣ ତାହେଲେ ତାକୁ ହ୍ୟାଣ୍ଡ ଓଭର କରେଇ ଦିଅନ୍ତୁ କାହାକୁ, ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିଯାଉ ଏ କ୍ୟାମ୍ପସକୁ। ଏବଂ ସେ ଝିଅଟି ପାଇଁ ଯେଉଁ ଚାର୍ଜ ଏଫଆଇଆର୍ ହେଇଛି, ସେ ଏଫଆଇଆର୍ କପି ଆପଣ ଦେଖିଲେ ଜାଣିବେ ଯେ ସେଥିରେ ଗୋଟିଏ ହିଁ ଦଫା ଲାଗିଛି। ବର୍ତ୍ତମାନ ସେ ହାରାସମେଣ୍ଟର କଥା ହଉ, ବ୍ଲାକମେଲିଂ, ମୋଲେଷ୍ଟେସନ, ଏ କୌଣସି ଚାର୍ଜେସ୍ ଲାଗି ନାହିଁ। ଅର୍ଥାତ୍ ଏ କେସ୍ଟିକୁ ଚପେଇ ଦେବା ପାଇଁ ଅନେକ ପ୍ରକାର ଚେଷ୍ଟା କରାଯାଉଛି, ଅପଚେଷ୍ଟା କରାଯାଉଛି। ଯେଉଁ ନେପାଳର ପିଲାମାନଙ୍କୁ ଜବରଦସ୍ତି ମାଡ଼ ମରାଯାଇ ଛଡ଼ାଗଲା ଷ୍ଟେସନରେ, ଓଡ଼ିଶା ପୋଲିସର ଲୋକ, ତାର କର୍ମୀମାନେ, ତାର ଷ୍ଟାଫ୍ ମାନେ ସେମାନଙ୍କୁ ଷ୍ଟେସନ ପର୍ଯ୍ୟନ୍ତ ଯାଇଛନ୍ତି ଛାଡ଼ିବା ପାଇଁ। ତ ଓଡିଶା ପୋଲିସ କିଟ୍ର ଏମ୍ପ୍ଲୟି ନା ସାଧାରଣ ଲୋକଙ୍କ ପାଇଁ ଚାକିରି କରିଛନ୍ତି ସେମାନେ, ଏ କଥା ସ୍ପଷ୍ଟ କରିବା ଦରକାର। କ'ଣ ପାଇଁ ସାଇନ୍ ଡାଇ କରାଯାଇ କେବଳ ନେପାଳୀ ପିଲାଙ୍କୁ ଜବରଦସ୍ତି ବାହାର କରାଗଲା, ତାର କ୍ଲାରିଫିକେସନ କ୍ୟାମ୍ପସ ଦେବା ଦରକାର, ସେମାନେ ଦେବା ଦରକାର। ଏବଂ ଯେଉଁଭଳି ଭାବରେ ଏକଥା ସାମ୍ନାକୁ ଆସିଲା ପରେ ସେମାନେ ତରବରିଆ ଭାବେ ଲେଟର କାଢ଼ିଲେ, ଲେଟରର ନମ୍ବର ମଧ୍ୟ ନାହିଁ ଯେ ଆପଣ ଫେରି ଆସନ୍ତୁ, ସେମାନଙ୍କୁ ଅଣ୍ଡରଟେକିଂ ଜବରଦସ୍ତି ସାଇନ୍ କରାହେଇକି କ୍ୟାମ୍ପସ ଭିତରକୁ ଆଲାଉ କରାଯାଉଛି, ସେଇଟା କ'ଣ ପାଇଁ ହେଉଛି? ଏ ପର୍ଯ୍ୟନ୍ତ ବଡି ତାଙ୍କ ଘର ଲୋକଙ୍କୁ ହ୍ୟାଣ୍ଡ ଓଭର କରାଗଲା ନାହିଁ। ଯେଉଁ ଦୁଇ ଚାରି ଜଣଙ୍କୁ ଆରେଷ୍ଟ କରିକି ଆପଣ ବାହା ବାଇ ନେଉଛନ୍ତି, ସେ ଆରେଷ୍ଟ ଭିତରେ ଅଚ୍ୟୁତ ସାମନ୍ତ କାହିଁକି ନାହାନ୍ତି, ସେ କଥାର ଉତ୍ତର କିଏ ଦେବ? କାହିଁକି ସିସିଟିଭି ସବୁ କ୍ୟାମ୍ପସ ଗୁଡ଼ାକରେ ଲାଗିନାହିଁ, ଯେଉଁଥିରେ ଭିଜୁଆଲ ସାମ୍ନାକୁ ଆସିପାରନ୍ତା, ପୋଲିସ ପାଖକୁ ଯାଇପାରନ୍ତା, କ୍ୟାମ୍ପସରେ କିଏ ବାଡ଼େଇଛି, କ'ଣ ପାଇଁ ବାଡ଼େଇଛି, କ'ଣ ଘଟଣା ହେଇଛି? ତେଣୁ ଏସ୍ଆଇଟି ଗଠନ କରାହଉ, ହାଇ ଲେବୁଲ ଇନକ୍ୱାରି କମିଟି ଗଠନ କରାଯାଉ, ଆକୁ ନିରପେକ୍ଷ ତଦନ୍ତ କେମିତି ହେବ, ସେ ଝିଅକୁ ତା ପରିବାରକୁ ଜଷ୍ଟିସ୍ କେମିତି ମିଳିବ, କ୍ୟାମ୍ପସରେ ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ଯେଉଁ ମେକାନିଜିମ୍, ଯେଉଁ ପ୍ରୋସେସ୍ ରହିବା କଥା, ତାକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉ। ଏକଥା ଶିକ୍ଷା ବିଭାଗ ନିଜେ ଧ୍ୟାନ ଦେବା ଦରକାର। ଏବଂ ଦୁଃଖର ବିଷୟ, ସୂର୍ଯ୍ୟବଂଶୀ ସୁରଜ ବହୁତ ସୁନ୍ଦର ସୁନ୍ଦର କଥା ଗୁଡ଼ାକ କହି ଜାଣନ୍ତି, ଏ ପର୍ଯ୍ୟନ୍ତ କାହିଁକି ପିଲାଙ୍କ ସହିତ ଆସିକି ଡାଇଲଗ୍ କଲେ ନାହିଁ? ଆପଣ କହିଲେ ଆମେ ଓଏସ୍ଆରଟିସି ବସ୍ ପଠେଇଦେଲୁ, ପିଲା ପଳେଇ ଆଇଲେ। କେତେ ପିଲା ନେପାଳୀ ପିଲା ଏଠି ପଢୁଛନ୍ତି, କେତେ ପିଲା ଯାଇଥିଲେ, କେତେ ପିଲା ଫେରିଲେ, ଡାଟା ଅଛି କି ଗଭର୍ଣ୍ଣମେଣ୍ଟ ପାଖରେ? କାହିଁକି ମୁଖ୍ୟମନ୍ତ୍ରୀ ନିଜେ ଇଣ୍ଟରଭେନ୍ କରୁନାହାନ୍ତି? ମୋତେ କହିଲେ ଖବର ଦେବା, ଖବର ଦେଲେ କ'ଣ ହବ? ବିଧାନସଭାରେ ଗୋଟେ କିଟ୍ କ୍ୟାମ୍ପସ କେତେ ବାଟ, ଆସିକି କଥା ହେବାରେ କ'ଣ ଅସୁବିଧା ଅଛି? ଏତେ କାହିଁକି ଭୟ ଆପଣଙ୍କର ଅଚ୍ୟୁତ ସାମନ୍ତକୁ? ଆମେ ଜାଣୁଛୁ ଓଡ଼ିଶାର ବହୁତ ଗଣମାଧ୍ୟମ ଏ ଖବରକୁ ପ୍ରସାରଣ ବି କରୁନାହାନ୍ତି, ବହୁତ ନେତା ମନ୍ତ୍ରୀ ଏ କଥା ଉଠାଉନାହାନ୍ତି, କାରଣ ତାଙ୍କ ପିଲା ବି ଏଠି ମାଗଣାରେ କିଏ ପାଠ ପଢୁଛି, ସେମାନେ ଗୋଟେ ଚାନ୍ଦା ନେଇକି ଚଳୁଛନ୍ତି। ତେଣୁ ଇଏ କମନ ପିଲାର ସିକ୍ୟୁରିଟିର ପ୍ରଶ୍ନ। ଆପଣଙ୍କ ପିଲା ବି ଯେ ବାହାରେ ପଢୁଛି, କାଲି ତା ସହିତ ଏଇଆ ହବ, କିଏ ତା ପାଇଁ ରେସ୍ପନ୍ସିବୁଲ ହେଇପାରିବ? ହାୟର ଏଜୁକେସନ ମିନିଷ୍ଟର ନିଜେ କହୁଛନ୍ତି ଏଇଟା ଗୋଟେ ପ୍ରାଇଭେଟ ୟୁନିଭର୍ସିଟି, ଆମର ତ ତାପରେ ବେଶୀ ଇଏ ନାହିଁ। ଏଜୁକେସନ ଡିପାର୍ଟମେଣ୍ଟର ଦାୟିତ୍ୱ ନୁହଁ ଅଙ୍କୁଶ ରଖିବ, ସେ ଲଗେଇବ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ମାନଙ୍କ ଉପରେ ନା ଲଗାମ ଛଡ଼ା କରିଦେବ? ତେଣୁ ଆପଣ ମଧ୍ୟ ତା ଉପରେ ସମାନ ଭାବରେ ଦାୟୀ। କାହିଁକି ଯେଉଁ ୟୁନିଭର୍ସିଟି ମାନଙ୍କରେ ଯେଉଁ କମିଟି ଗୁଡ଼ିକ ରହିବା କଥା, କମ୍ପ୍ଲେନ୍ ପାଇଁ ଯେଉଁ କମିଟି ରହିଛି, ତା ପ୍ରପରଲି ଫଙ୍କସନ୍ ହେଉଛି ନା ନାହିଁ, ତାକୁ ତଦାରଖ କରିବା ମଧ୍ୟ ଗଭର୍ଣ୍ଣମେଣ୍ଟର ଶିକ୍ଷା ବିଭାଗର ଦାୟିତ୍ୱ, ତାହା କରାଯାଉ ନାହିଁ। ତେଣୁ ଏ ସବୁ କଥା ଗୁଡ଼ିକ ରହିଛି। ବର୍ତ୍ତମାନ ଆନ୍ଦୋଳନକାରୀଙ୍କୁ କେମିତି ଧମକେଇ ହେବ, ଡରେଇ ହେବ, ତାକୁ ଦମନ କରିହେବ, ତା ପାଇଁ କିଟ୍ କର୍ତ୍ତୃପକ୍ଷ ବହୁତ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରୁଛୁ ଯେ ପର୍ଯ୍ୟନ୍ତ ପିଲାଙ୍କୁ ଜଷ୍ଟିସ୍ ନ ମିଳିଛି। ସବୁ ପିଲାଙ୍କର ଡିଗ୍ନିଟି ଅଛି, ତାଙ୍କ ଡିଗ୍ନିଫାଇଡ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ତାଙ୍କୁ ତାଙ୍କ କନଷ୍ଟିଟ୍ୟୁସନ୍ ରାଇଟ୍ ଦେଇଛି।
ତେଣୁ ଯଦି ସେଥିରେ କ୍ଷୁଣ୍ଣ ହେଇଛି, ତାହେଲେ କର୍ତ୍ତୃପକ୍ଷ ଭୁଲ ମାଗିବେ, ଅଚ୍ୟୁତ ସାମନ୍ତ ନିଜେ ଆସି ପିଲାଙ୍କୁ କ୍ଷମା ମାଗିବେ, ନେପାଳର ପ୍ରାଇମ୍ ମିନିଷ୍ଟରଙ୍କୁ କ୍ଷମା ମାଗିବେ ଏବଂ ଯେଉଁ ଯେଉଁ କଥାରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଦୋଷୀ ଅଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ। ସେ ପର୍ଯ୍ୟନ୍ତ ନହେଲେ ଆମେ ଧାରଣାରେ ବସୁ।